ହ୍ୟାଲୋ ଫ୍ରେଣ୍ଡ, ମୁଁ ଏଇ ଭିଡ଼ିଓଟା ପୋଷ୍ଟ କରିଛି ଖାଲି ଗୋଟେ କାରଣ ଯୋଗୁଁ। କାହିଁ ଜାଣିଛ? କାହିଁକିନା ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓଟା ଥିଲା ବର୍ଷା ମ୍ୟାମଙ୍କ ବିରୁଦ୍ଧରେ। ହେଲା, ଯୋଉ ଅନୁଭବ ବର୍ଷାଙ୍କର ଡାଇଭର୍ସ ପ୍ରୋବ୍ଲେମ ନେଇକି, ଘରୋଇ ପ୍ରୋବ୍ଲେମ ନେଇକି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ସେ ଭିଡ଼ିଓରେ ମତେ ପୁଳାଏ ଗାଳି ମିଳିଲା। ଆଉ ସେ ଗାଳି ଗୁଡା କଣ, ଭିଡ଼ିଓଟା ଶେଷରେ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ମୁଁ ପରେ କହିବି। ହେଲା, ଶେଷରେ ଯାଇ କହିବି ମୁଁ ଭିଡ଼ିଓଟା କଣ। ଶେଷ ଯାଏ ଦେଖନ୍ତୁ, ତାପରେ ମୁଁ କହିବି କଣ ପାଇଁ ଭିଡ଼ିଓଟା ଛାଡ଼ିଛି ଆଉ ଏଇ ଭିଡ଼ିଓଟା କଣ ପାଇଁ ତାଙ୍କ ପାଇଁ ଡେଡିକେଟ୍ କରୁଛି। ଠିକ ଅଛି ନା? ଆଉ ସେଇ ଭାଇମାନଙ୍କୁ କହିବି, ଭାଇ, ଗାଳି ଦବା ଆଗରୁ 10 ଟିକେ ଭାବି ଦେଖିବ କାହାକୁ କଣ ଗାଳି ଦଉଛ, କଣ କରୁଛ। ତ ମୋ ନାଁ ତ କହିବିନି, ବଟ୍ ଗାଳି ଦେବା ଆଗରୁ ଟିକେ ପରେ କହିବ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିବି ତମମାନେ ସବୁ କିଏ। ଠିକ ଅଛି ନା? ଆଉ କଣ ପାଇଁ ଗାଳି ଗୁଲାଜ କରୁଛ? ଗାଳି କରି ଲାଭ କଣ? ତମେ କିଛି ଜାଣିନ, ଇଏ କର। ଭିଡ଼ିଓଟା ଦେଖ, ମୁଁ ଶେଷରେ କହିବି କଣ ପାଇଁ ଭିଡ଼ିଓଟା ତିଆରି କରିଛି। ଠିକ ଅଛି ନା?
ବୁଝିଲ ନା ନାଇଁ? ଆଉ ସେଇ ବର୍ଷା ବି ଯେଉଁ ଦେଉଛନ୍ତି, ସମାଜ ସେବା କରୁଛନ୍ତି, ସିଏ ବି ହାତରୁ ଚୁଡ଼ା ଚାଉଳ ଦେଉନଥିବେ। ସମ୍ମାନିତା ଯେଉଁ ଅଛି NGO ସଂସ୍ଥା, ତାଙ୍କର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି ବୋଲି ସିଏ ଚୁଡ଼ା ଚାଉଳ ବାଣ୍ଟୁଛନ୍ତି। ଯଦି ତୁମର ଏତେ ଦାନବୀର ହରିଶ୍ଚନ୍ଦ୍ର, ତମେ ଏତେ ଦେଉଛ, ନିଜ ଖଟଣି ଧନ ଦେଖିବା ଦେଲ। ଶଳା ଖଟଣି ଧନ ନାହିଁ ବୋଲି ତ ଘଇତାକୁ କହୁଛ ଏତେ କୋଟି ଟଙ୍କା ଦିଅ, ମାସକୁ ଏତିକି ଦିଅ, ଆମେ ରହିବୁ। ପାଠଶାଠ ପଢ଼, କିଛି ଜାଣିନ, ଏ ଯେଉଁ ଗୋରା ଚମଡ଼ା ବଦନ ଦେଖେଇ କାହିଁ ଆଉଛ ଏ ସବୁ? ଖାଲିଟାରେ ବଡ଼ ବଡ଼ ହିରୋଇନ୍ ଦେଖେଇ ଯାଉଛ। ସିଏ କ'ଣ ଚଲଉଥିବେ କି ତାଙ୍କ ପେଜ୍ଟାକୁ? ତାଙ୍କର କିଏ ଥିବ ନା ଆଉ ଚଲେଇବାକୁ, ଆଉ ଚଲଉଥିବେ, ଆଉ ସିଏ କ'ଣ ନିଜେ ଚଲଉଥିବେ?
ଏବେ ଭାଇମାନେ, ତମେ ଏଇ ଭିଡ଼ିଓଟା ଯାହା ଏଥର ଦେଖିଲ ନା ଭିଡ଼ିଓଟା, ବର୍ଷା ମ୍ୟାମ୍ କଣ କେମିତି ଚାଲୁଛି କଣ ନାହିଁ ନୁହଁ। ଏବେ ତମେ ଏଇ ଭିଡ଼ିଓରେ କମେଣ୍ଟ ଦିଅ, ମୁଁ ତାର ପୁଣି ରିପ୍ଲାଏ ଦେବି। ଗାଳି ଦିଅ, ଯାହା ଦିଅ ଦିଅ, କାହାକୁ ଦବ ମୁଁ ଦେଖିବି। ମୁଁ ଏଇ ଭିଡ଼ିଓରେ କିଛି କହିନି ନୁହଁ, କହିବି ନେକ୍ସଟ ଭିଡ଼ିଓରେ। କାହିଁକିନା ଏଇ ଭିଡ଼ିଓ ତମର ଖାଲି ଇନଷ୍ଟାଣ୍ଟ ତିଆରି କରିଛି, ଖାଲି ତମ ଲାଗି ସ୍ପେଶାଲି, ବୁଝିଲ ନା? ଭିଡ଼ିଓଟା ତମେ ଦେଖ, କଣଟା ଦେଖିଛ ମତେ ଖାଲି କୁହ। ମୁଁ ଖାଲି ଏଇଟା କାହାକୁ କହୁନି, ସେଇ 4-5 ଜଣ ଅଛନ୍ତି ଖାଲି ସେ ଗାଳି ଗୁଲାଜ କରନ୍ତି। ଏଇ ବର୍ଷାଙ୍କର ଭିଡ଼ିଓ ଛାଡ଼ିଲା ପରେ, ବର୍ଷା ମ୍ୟାମଙ୍କର ଭିଡ଼ିଓ ଛାଡ଼ିବି, ଚାଲୁ ହେଇଗଲା ତାଙ୍କର ଗାଳି ଗୁଲାଜ। ମତେ କମେଣ୍ଟ ବକ୍ସକୁ ହାଇଡ୍ କରିବାକୁ ପଡେ, ବୁଝିଲ ନା? ଠିକ ଅଛି, ତମେ ଗାଳି କର ଏଥର ଦେଖିବା। ଆଉ ଆମ ଯୋଉ ରାଣୀ ପଣ୍ଡା ମ୍ୟାମ ଯୋଉ କହିଲା ନା, ଆକ୍ଚୁଆଲି ସେଟା ସତରେ, ମିଛ କଥା, ମିଛ କିଛି କହିନାହାନ୍ତି। ଆକ୍ଚୁଆଲି ଏଇଟା ସତ କଥା କହିଛନ୍ତି ରାଣୀ ପଣ୍ଡା। ଭାବିକି ଦେଖ, ମୁଣ୍ଡ ଟିକେ ପୁରା ଭେଜା।